ପୁରୀରେ ଲୋକନାଥ କାଉଡ଼ିସେବା ତରଫରୁ ବୋଲବମ ଭକ୍ତମାନଙ୍କ ପାଇଁ ପ୍ରସାଦ ବଣ୍ଟନ ଓ ଭଜନ କାର୍ଯ୍ୟକ୍ରମ ଧୁମଧାମରେ ଚାଲିଛି। ପୁରୀ ନରେନ୍ଦ୍ର ପୋଖରୀ ନିକଟ ଶନି ମନ୍ଦିର ନିକଟରେ 2012 ମସିହାରୁ ଏହି ସେବା ଯୋଗାଇ ଦିଆଯାଉଛି। ସଭାପତି କେଶବ ପରିଜା, ଜିତେନ୍ଦ୍ର ସାହୁ, ପ୍ରମୋଦ ନାୟକ, ପୂର୍ଣ୍ଣ ଓଝା, ପୂର୍ଣ୍ଣଚନ୍ଦ୍ର ପାଣି ଓ ଅନୁଷ୍ଠାନର ସମସ୍ତ ସଦସ୍ୟ ମିଶି ସକାଳ 9 ଘଣ୍ଟିକାରୁ ରାତି ପର୍ଯ୍ୟନ୍ତ ପ୍ରାୟ 10,000ରୁ ଅଧିକ ବୋଲବମ ଭକ୍ତମାନଙ୍କୁ ଅନ୍ନ, ଡାଲମା, ତରକାରୀ ଓ କ୍ଷୀରି ବାଣ୍ଟିବା ସହିତ ବୋଲବମ ଭକ୍ତମାନଙ୍କୁ ବିଭିନ୍ନ ସେବା ଯେପରିକି ଶରୀର ପୀଡ଼ା ପାଇଁ ଔଷଧ ଏବଂ ମୋଡ଼ା ଘଷା ସେବା ଯୋଗାଇ ଦେଇଛନ୍ତି। ଭକ୍ତମାନଙ୍କର ମନୋରଞ୍ଜନ ପାଇଁ ଭଜନ କାର୍ଯ୍ୟକ୍ରମ ରାତିସାରା ଚାଲୁଅଛି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।